ବର୍ତ୍ତମାନ ଡିପ୍ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ ଏବଂ କମାଣ୍ଡର ବିଶ୍ୱଜିତ ନାୟକ ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଛନ୍ତି ଏବଂ ସେ ଜାଗାର ଭୌଗୋଳିକ ସ୍ଥିତି ହେଉ, ଲୋକଙ୍କର ମାନସିକତା ହେଉ ବା ସେନା ସେ ଜାଗାରେ କିଭଳି ପ୍ରତିକୂଳ ପରିସ୍ଥିତିର ସାମ୍ନା କରି କାର୍ଯ୍ୟ କରେ, ସେ କଥା ଆମ ସହିତ ଆଲୋଚନା କରୁଛନ୍ତି। ଏବଂ ଏକ୍ସକ୍ଲୁସିଭ୍ ଚିତ୍ରରେ ଆପଣ ଦେଖୁଛନ୍ତି, କିଛି ଯବାନ ଏକ ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ବିଭିନ୍ନ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ଘରେ ମଧ୍ୟ ଆଶଙ୍କା ଦେଖାଦେଉଛି, ଯେଉଁ ସ୍ଥାନ ଉପରେ ଆଶଙ୍କା ଦେଖାଦେଉଛି, ସେସବୁ ଜାଗାକୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। କାରଣ ଅତୀତରେ ମଧ୍ୟ ଉଦାହରଣ ରହିଛି, ଅନେକ ସ୍ଥାନୀୟ ଲୋକେ ଯେଉଁମାନେ କି ଆତଙ୍କବାଦୀଙ୍କୁ ସହଯୋଗ ବା ସହାୟତା କରି ଆସିଛନ୍ତି। ତେଣୁ ସେ ଆଶଙ୍କା ଏବେ ମଧ୍ୟ ବଳବତ୍ତର ରହିଛି ଏବଂ ଆତଙ୍କବାଦୀ ଯେମିତି ଖସି ନ ଯିବେ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। କମାଣ୍ଡର ବିଶ୍ୱଜିତ ନାୟକ, ଆମେ ଦେଖୁଛେ ଯେତେବେଳେ ଯବାନମାନେ ଘର ଭିତରେ ପ୍ରବେଶ କରୁଛନ୍ତି, ନିଶ୍ଚୟ ଗୋଟେ ଭିନ୍ନ ପରିସ୍ଥିତି, କାରଣ କେତେବେଳେ ମଧ୍ୟ କ'ଣ ହୋଇପାରେ, ପାଲଟା ଆକ୍ରମଣ ମଧ୍ୟ କରାଯାଇପାରେ। ତେଣୁ ଏ ସମୟରେ ଯବାନଙ୍କର ପ୍ରସ୍ତୁତିକୁ ଆପଣ କେମିତି ଦେଖନ୍ତି ବା କିଭଳି ପ୍ରସ୍ତୁତ ରୁହନ୍ତି? ଯେଉଁ ବନ୍ଧୁକ ଧରୁଛନ୍ତି ତାର କ୍ଷମତା କ'ଣ, ତାର ବିଶେଷତ୍ୱ କ'ଣ ବା ଜଣେ ଯବାନ ପାଖରେ କ'ଣ ସବୁ ଥାଏ ସେ ସମୟରେ ଉପଲବ୍ଧ?
ଯୋଉମାନେ ସବୁ ଏ ସର୍ଚ୍ଚ ଅପରେସନରେ ପାର୍ଟିସିପେଟ କରନ୍ତି ବା ଏକ୍ଜିକ୍ୟୁଟ କରନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଡେ ଟୁ ଡେ ର କାମ। ସେମାନେ ୱେଲ୍ ଇକ୍ୟୁପ୍ଡ ଆଉ ୱେଲ୍ ଟ୍ରେଣ୍ଡ ହେଇଥାନ୍ତି। ତ ଯୋଉମାନେ ୱେଲ୍ ଇକ୍ୟୁପ୍ଡ ଆଉ ୱେଲ୍ ଟ୍ରେଣ୍ଡ ହେଇଥାନ୍ତି, ସେମାନଙ୍କୁ ହିଁ ଏ ଟାସ୍କ ଦିଆଯାଏ। ଆଉ ସେମାନେ ଯେତେବେଳେ ଏ ଟାସ୍କକୁ ଏକ୍ଜିକ୍ୟୁଟ କରନ୍ତି, ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଥାଏ, ଗୋଟେ ଚେକଲିଷ୍ଟ ଥାଏ। ତ ସେ ଅନୁସାରେ, ସେ ପ୍ରୋସେସ ଅନୁସାରେ ସେମାନେ ଏଟାକୁ ଏକ୍ଜିକ୍ୟୁଟ କରନ୍ତି। କେମିତି ଗୋଟେ ଲୋକ ଆଉ ଗୋଟେକୁ କଭର ଦବ, କୋଉ ଟାଇପର ସେମାନେ ମୁଭମେଣ୍ଟ କରିବେ, କୋଉ କୋଉ ଇକ୍ୱିପମେଣ୍ଟର ଦରକାର ଅଛି, କେମିତି ସେମାନେ ତାଙ୍କ ପାଖରେ ଆମ୍ୟୁନିସନ ବ୍ୟାକଅପ୍ କେମିତି ରହିବ, କେତେ ମ୍ୟାକ୍ସିମାଇଜ ସେମାନେ କରିପାରିବେ, ତାର ଗୋଟେ ପ୍ରପର ମିଲିଟାରୀ ଡକ୍ଟ୍ରିନ୍ ଅଛି ଏଇ ଟାଇପର ଏକ୍ଜିକ୍ୟୁଟ କରିବା ପାଇଁ କି ବା ଗୋଟେ small segment section ଅପରେସନ doctrine ଥାଏ। ତ ସେ ଅନୁସାରେ ସେମାନେ ଏ ଟାସ୍କଟାକୁ ଏକ୍ଜିକ୍ୟୁଟ କରୁଛନ୍ତି। ତ କୌଣସି ଅଗର ରିଟାଲିଏସନ ହେଲା ବା ମିଲିଟାଣ୍ଟକୁ ତରଫରୁ କୋଉ ଫାୟାର ହେଲା ବା କୋଉ ଟାଇପର ଯଦି ଆକ୍ସନ ହେଲା, ତ ତାକୁ ଇମିଡିଏଟଲି ସେମାନେ ଡିଫ୍ୟୁଜ କେମିତି କରିବେ, ସେଥିପାଇଁ ସେମାନେ ବହୁତ ୱେଲ୍ ପ୍ରିପେୟାର୍ଡ ଥାନ୍ତି। ସେମାନେ ୱେଲ୍ ଟ୍ରେଣ୍ଡ ଆଉ ୱେଲ୍ ଏକ୍ଜିକ୍ୟୁଟେଡ ସୋଲଜର୍ସ। ତ ସେମାନେ ତାଙ୍କ ଟାସ୍କ ଭଲ ଭାବରେ ଜାଣିଛନ୍ତି କେମିତି କରା।
ଏଇ ଅପରେସନର ସଫଳତା ଆପଣ କେମିତି ଦେଖନ୍ତି ବା କ'ଣ ସଫଳତା ମିଳିପାରେ ଏଇ ଅପରେସନ ସରିବା ପରେ? ଅର୍ଥାତ୍ ଗୋଟେ ପ୍ରକାର ନିଶ୍ଚୟ ହେଇଯିବେ କି ଏ ଅଞ୍ଚଳରେ ଆଉ କିଛି ବା ସେଭଳି ସମସ୍ୟା ନାହିଁ ବା ଆତଙ୍କବାଦର କୌଣସି ଲିଙ୍କ ନାହିଁ ବା ଆତଙ୍କବାଦୀ ନାହାନ୍ତି, ଏହା ଆମେ ସୁନିଶ୍ଚିତ ହେଇଯିବା କି?
ଡେଫିନେଟଲି। ଯେତେବେଳେ ଆପଣ ଗୋଟେ କମ୍ବିଂ ଅପରେସନ କରୁଛନ୍ତି ବା ଗୋଟେ ଡିପ୍ ସର୍ଚ୍ଚ ଅପରେସନ କରୁଛନ୍ତି, ସେଠି କେବଳ ଆତଙ୍କବାଦୀକୁ ଆପଣ ପାଇଯିବେ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ଆତଙ୍କବାଦୀ ଥିବା କିଛି ଡକୁମେଣ୍ଟ ପାଇପାରନ୍ତି, କିଛି ଇନଫର୍ମେସନ ପାଇପାରନ୍ତି, କୌଣସି ଇକ୍ୱିପମେଣ୍ଟ ପାଇପାରନ୍ତି, ଯୋଉଟା ଆପଣଙ୍କୁ ଗୋଟେ ବ୍ରଡର ପ୍ରସ୍ପେକ୍ଟିଭର ବି ଇନଫର୍ମେସନ ଦେଇପାରେ। ତ ଡିପ୍ ସର୍ଚ୍ଚ ଅପରେସନର ବିଭିନ୍ନ ପ୍ରକାର ଏଜେଣ୍ଡା ଥାଏ ଆଉ ତା ଦେହରୁ not necessary that କି ସେଇଠି ଆପଣ ଗୋଟେ ଆତଙ୍କବାଦୀ କି ପାଇଯିବେ, କିନ୍ତୁ ଆତଙ୍କବାଦୀ ୟୁଜ କରୁଥିବା ଜିନିଷ, ଆତଙ୍କବାଦୀକୁ ହେଲ୍ପ କରୁଥିବା ଲୋକଙ୍କର କୌଣସି ଇନଫର୍ମେସନ ବା ଡକୁମେଣ୍ଟ ବା କୌଣସି ଇକ୍ୱିପମେଣ୍ଟ ପାଇବା ଦ୍ୱାରା ବି ବହୁତ ହେଲ୍ପ ହେଇଥାଏ ଫର୍ଦର ତାକୁ ଏସ୍କାଲେଟ କରିବା ପାଇଁ କିମ୍ବା ତାକୁ କଣ୍ଟ୍ରୋଲ କରିବା ପାଇଁ କିମ୍ବା ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁଠି ବର୍ତ୍ତମାନ ପହଲଗାମ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କେବଳ ସର୍ଚ୍ଚ ଅପରେସନ ନୁହେଁ, ଡିପ୍ ସର୍ଚ୍ଚ ଅପରେସନ। ଅର୍ଥାତ୍ ଏବେ ମଧ୍ୟ ଆଶଙ୍କା ରହିଛି କି ଯେଉଁ ଆତଙ୍କବାଦୀମାନେ ଏହି ଆକ୍ରମଣରେ ସାମିଲ ଥିଲେ, ହୁଏତ ସେମାନେ ସେ ଜାଗାରୁ କିଛି ଜାଗାକୁ ମୁଭ୍ କରିଯାଇଥିବେ ବା ଚାଲି ଯାଇଥିବେ ଏବଂ କୌଣସି ଜାଗାରେ ଏବେ ମଧ୍ୟ ଆଶ୍ରୟ ନେଇଥିବେ ଏବଂ ସମୟ ସୁବିଧା ଦେଖି ହୁଏତ ଏମାନେ ଖସିଯିବା ପାଇଁ ଚେଷ୍ଟା କରିପାରନ୍ତି। ଏ ସୂଚନା ଯେତେବେଳେ ଯବାନମାନଙ୍କ ପାଖକୁ ଆସିଛି ବା ଆର୍ମି ପାଖକୁ ଆସିଛି, ତାପରେ ଆମେ ଦେଖୁଛେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଯେଉଁ ସବୁ ଅଞ୍ଚଳରେ ଆତଙ୍କବାଦୀମାନଙ୍କର ହୁଏତ ଲିଙ୍କ ରହିଥାଇପାରେ, ଯେଉଁ ସବୁ ଅଞ୍ଚଳକୁ ଆତଙ୍କବାଦୀମାନେ ଆସିଥାଇପାରନ୍ତି ବା ସେମାନଙ୍କୁ କୌଣସି ସ୍ଥାନୀୟ ଲୋକେ ସହଯୋଗ ବା ସହାୟତା କରିଥାଇପାରନ୍ତି, ଯେଉଁଠି ଏସବୁ ଆଶଙ୍କା ଦେଖାଦେଉଛି, ଯେଉଁ ସବୁ ଅଞ୍ଚଳ, ଯେଉଁ ସବୁ ଘର, ସେସବୁ ଘରରେ ପହଞ୍ଚୁଛନ୍ତି ଯବାନମାନେ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। କାରଣ ଆତଙ୍କବାଦୀ ଯଦି ହୁଏତ ସେ ଜାଗାରେ ନାହାନ୍ତି, କିନ୍ତୁ ଯଦି ଆତଙ୍କବାଦୀଙ୍କର କୌଣସି ଲିଙ୍କ ଥାଏ ବା ସେ ପରିବାର, ସେ ସଦସ୍ୟ, ସେ ଘରର ଲୋକେ ଯଦି କୌଣସି ପ୍ରକାର ସହଯୋଗ କରିଥାନ୍ତି ବା ସହାୟତା କରିଥାନ୍ତି, ତାହେଲେ କିଛି ନା କିଛି ପ୍ରମାଣ ମଧ୍ୟ ରହିଥାଇପାରେ ବା ଆତଙ୍କବାଦୀଙ୍କର କୌଣସି ତଥ୍ୟ ରହିଥାଇପାରେ, ତାକୁ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ତେଣୁ ପ୍ରତିଟି ଜାଗା, ପ୍ରତିଟି କୋଣ ସବୁକିଛି ଯାଞ୍ଚ କରାଯାଉଛି ଏବଂ ଦେଖୁଛେ ଆମେ ଯେଉଁ ଘରେ କିଛି ସମୟ ତଳେ ଯବାନମାନେ ପହଞ୍ଚିଥିଲେ ଏବଂ ପୁରା ଘରକୁ ଘେରି ଯାଇଥିଲେ ଏବଂ ପର୍ଯ୍ୟାୟକ୍ରମେ ଘର ଭିତରେ ମଧ୍ୟ ପ୍ରବେଶ କରିଥିଲେ ଏବଂ ଉପର ମହଲା, ତଳ ମହଲା, ତା ଉପର ମହଲା ପ୍ରତିଟି ଜାଗାରେ ଯାଞ୍ଚ କରାଯାଇଥିଲା। ଜୋତା ଷ୍ଟାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଜାଗା ଯେଉଁଠି ଗଡରେଜ ରଖାଯାଇଛି, ପାଣି ଟାଙ୍କି ଅଛି, ଏସବୁକୁ ମଧ୍ୟ ଯାଞ୍ଚ କରାଯାଉଛି, କାଳେ କେଉଁଠି।
ଆତଙ୍କବାଦୀକୁ ହୁଏତ କିଏ ଲୁଚାଇ ରଖିଥାଇପାରେ ଏବଂ ଏ ପୁରା ଅଞ୍ଚଳ ଉପରେ ବର୍ତ୍ତମାନ ସେନା ପକ୍ଷରୁ ନଜର ରଖାଯାଇଛି। ଏବଂ ଏ ହେଉଛି ଏକ୍ସକ୍ଲୁସିଭ ଫୁଟେଜ, ଯେତେବେଳେ ଗୋଟିଏ ଘର ଉପରେ ସନ୍ଦେହ ହୋଇଥିଲା, ଅର୍ଥାତ୍ ଏ ଘରେ ହୁଏତ ଆତଙ୍କବାଦୀଙ୍କର କିଛି ସୁରାଗ ଥାଇପାରେ ବା କିଏ ଏ ଘର ଲୋକ ସହଯୋଗ କରିଥିଲେ କି, ସେ ଆଶଙ୍କା ଦେଖାଦେବା ପରେ ଏ ଘରେ ପ୍ରବେଶ କରିଥିଲେ ଯବାନମାନେ ଏବଂ ଘରର ପ୍ରତିଟି ଜାଗାକୁ ଅନୁଧ୍ୟାନ କରୁଛନ୍ତି ବା ଯାଞ୍ଚ କରାଯାଉଛି, କାଳେ କୌଣସି ଆତଙ୍କବାଦୀ କିଛି ସୁରାଗ ଛାଡ଼ିଛନ୍ତି କି ବା ଏ ଘର ଲୋକେ ବା ପରିବାର ଲୋକେ କୌଣସି ପ୍ରକାର ସହଯୋଗ କରିଛନ୍ତି କି, ତାର ମଧ୍ୟ ଯାଞ୍ଚ କରାଯାଉଛି। ଏବଂ କେବଳ ଏଇ ଗୋଟିଏ ଜାଗା ବା ଗୋଟିଏ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳ ଉପରେ ବର୍ତ୍ତମାନ ଯବାନମାନଙ୍କ ପକ୍ଷରୁ ନଜର ରଖାଯାଇଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗୋଟିଏ ପଟେ ଭାରତ କିଭଳି ଭାବରେ ଜବାବ ଦେବ ବା କିଭଳି ଭାବରେ ପ୍ରତିଶୋଧ ନେବ ସେ ନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଆତଙ୍କବାଦକୁ କେମିତି ବିନାଶ କରାଯିବ ସେ ଦିଗରେ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଏହି କ୍ରମରେ ଭାରତ ସରକାର ଗୋଟିଏ ପଟେ ପଦକ୍ଷେପ ଉପରେ ପଦକ୍ଷେପ ନେଉଛନ୍ତି, ଏପଟେ ଆମେ ଦେଖୁଛେ ଆକ୍ସନ ମୋଡ୍ରେ ଅଛନ୍ତି ଯବାନମାନେ, ଅର୍ଥାତ୍ ସୀମାନ୍ତରେ ମଧ୍ୟ ଯବାନ ଆଲର୍ଟ ଅଛନ୍ତି। ଯେଉଁ ସବୁ ଅଞ୍ଚଳରେ ଆତଙ୍କବାଦୀ ପୂର୍ବରୁ ସକ୍ରିୟ ରହିଥିଲେ, ଯେଉଁ ସବୁ ଅଞ୍ଚଳରେ ଆତଙ୍କବାଦୀଙ୍କର ଲିଙ୍କ ରହିଥିଲା, ଆତଙ୍କବାଦୀଙ୍କୁ ସ୍ଥାନୀୟ ଲୋକେ ସହଯୋଗ କରୁଥିଲେ, ସେସବୁ ଅଞ୍ଚଳ ଉପରେ ମଧ୍ୟ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଏ ହେଉଛି ପହଲଗାମର ଏକ ଘରର ଦୃଶ୍ୟ ବା ସେ ଅଞ୍ଚଳରେ ଯାଞ୍ଚ ଚାଲିଥିବା ବେଳେ ଏକ ଘରେ କିଭଳି ଶୈଳୀରେ ପ୍ରବେଶ କରୁଥିଲେ ଯବାନମାନେ, ଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ। କାରଣ ସବୁ ଜାଗାରେ ଆତଙ୍କବାଦୀଙ୍କୁ ଖୋଜାଯାଉଛି। ଯେଉଁ ଆତଙ୍କବାଦୀମାନେ ଏ କାଣ୍ଡ ଭିଆଇଛନ୍ତି ବା ଏ ନରସଂହାର କରିଛନ୍ତି, ସେମାନେ ଯେମିତି ଏ ଅଞ୍ଚଳରୁ ଖସି ଯାଇ ନ ପାରନ୍ତି, ସେମାନଙ୍କୁ ଧରିବା ଜରୁରୀ, ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁଠି ବି ସନ୍ଦେହ ହେଉଛି ସେସବୁ ଜାଗାରେ ପହଞ୍ଚୁଛନ୍ତି ଯବାନମାନେ, ଯାହାର କିଛି ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣମାନଙ୍କୁ ଦେଖାଉଛୁ। ଅତୀତରେ ମଧ୍ୟ ଉଦାହରଣ ରହିଛି, ସ୍ଥାନୀୟ ଅଞ୍ଚଳର ଅନେକ ଲୋକେ ଆତଙ୍କବାଦୀଙ୍କୁ ସହଯୋଗ କରିଛନ୍ତି ଏବଂ ସେମାନଙ୍କୁ ଜରିଆ କରି ଆତଙ୍କବାଦୀମାନେ ନିଜ କାମରେ ସଫଳତା ପାଇଛନ୍ତି, ଅର୍ଥାତ୍ କେଉଁଠି ଆକ୍ରମଣ କରିଛନ୍ତି ତ କେଉଁଠି ବିସ୍ଫୋରଣ କରିଛନ୍ତି। ତେଣୁ ସେସବୁ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅତୀତରେ କିଏ କ'ଣ କରିଥିଲା ସେ ରେକର୍ଡ ମଧ୍ୟ ଖୋଲାଯାଇଛି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅର୍ଥାତ୍ ଆତଙ୍କବାଦୀ ଏବେ ମଧ୍ୟ କେଉଁଠି ଲୁଚି ରହିଥାଇପାରନ୍ତି, କାରଣ ଆକ୍ରମଣ ଘଟଣାକୁ ହୁଏତ କିଛି ଦିନ ବିତିଗଲାଣି, କିନ୍ତୁ ଆମେ ଦେଖୁଛେ ଚାରିଆଡ଼େ ଯେଭଳି ଭାବରେ ନାକାବନ୍ଦୀ ହୋଇଛି, ପୋଲିସ କଡ଼ାକଡ଼ି ଚେକିଂ କରୁଛି, ବିଭିନ୍ନ ରାସ୍ତାକୁ ବ୍ଲକିଂ କରାଯାଇଛି, ପ୍ରତିଟି ବ୍ୟକ୍ତିଙ୍କର ପରିଚୟ ମଗାଯାଉଛି। ତେଣୁ ଅନୁମାନ କରାଯାଉଛି ଆତଙ୍କବାଦୀ ହୁଏତ ଖସି ଯାଇ ନଥିବେ ଏବଂ ଯଦି ବି ଯାଇଥିବେ ସେ ଜାଗାରୁ ବହୁବାର ଯାଇନଥିବେ, କୌଣସି ନା କୌଣସି ଜାଗାରେ ସେମାନେ ଆଶ୍ରୟ ନେଇଥିବେ। ହୁଏତ ଜଣ ଜଣ କରି କେଉଁ ଜାଗାରେ ଆଶ୍ରୟ ନେଇଥାଇ ପାରନ୍ତି ବା ଚାରିଜଣ ଗୋଟିଏ ଜାଗାରେ ଆଶ୍ରୟ ନେଇଥାଇ ପାରନ୍ତି, ଏ ସନ୍ଦେହ ମଧ୍ୟ ମନରେ ରହିଛି।
ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ହୋଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପକ୍ଷରେ ବାନ୍ଦିପୋରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁଲନାର ବାଜିପୋରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ସରକାର। ଲସ୍କରେ ତୋଏବା ଆତଙ୍କବାଦୀ ଆଦିଲ ଥୋକାରର ଘର ଭାଙ୍ଗିଲା ପ୍ରଶାସନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବାର ଅଭିଯୋଗ। 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା ଆଉ ଆତଙ୍କୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ କାଶ୍ମୀର ଫେରିଥିଲା।